ଥାନାରେ ଦିଆଯାଇଛି, ଏଠି ମଧ୍ୟ ବି ମୁଁ ଥାନାରେ ଏଫଆଇଆର ଦେଇଛି। ସେଠି କୌଣସି ଆକ୍ସନ୍ ନେଇନାହାନ୍ତି। ମୋତେ ମରଣାନ୍ତକ, ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ମୋତେ ରେଫର ମଧ୍ୟ ଏମ୍ସ କରିଥିଲା। ମୁଁ ସେଇଟା ବି ମେଡ଼ିକାଲ ରିପୋର୍ଟ ଦେବି। ଆମର ଆମ କମ୍ପାନୀ ତରଫରୁ ପିଲା ଲଗେଇ ମୋତେ ମାଡ଼ ମରାଯାଇଛି।
କାହିଁକି? କାରଣ କ'ଣ? କାହିଁକି ଆପଣ?
କାରଣ ସେମାନେ ଆମକୁ ରୁମ୍କୁ ଡାକୁଥିଲେ, ଆମକୁ ଡ୍ୟୁଟି ନାଁରେ ନିର୍ଯାତନା ଦେଉଥିଲେ। ଆମେ ତା'ର ପ୍ରତିରୋଧ କରିବାରୁ କାଲି ଅରବିନ୍ଦ ନାୟକ ନାମକର ଗୋଟେ ପିଲା ତାକୁ ଗୁଣ୍ଡା ଲଗେଇକି ଇନଫୋସିଟି ଥାନା ଆଗରେ ମୋତେ ମାଡ଼ ମାରିଛନ୍ତି।
ରୁମ୍ ଭିତରକୁ କାହିଁ ଡାକୁଥିଲେ?
ଶୋଷଣ କରିବା ପାଇଁ।
କ'ଣ ଶୋଷଣ କରୁଥିଲେ ସେମାନେ?
ସେମାନେ ଡ୍ୟୁଟି ନାଁରେ ଆମକୁ ନିର୍ଯାତନା ଦେଉଥିଲେ।
କ'ଣ ଦଉଥିଲେ?
କହୁଥିଲେ ଡ୍ୟୁଟି ଆସ, ଆମ ରୁମ୍କୁ ଆସି ଆମକୁ ଖୁସି କର, ତାପରେ ଆମେ ତୁମକୁ ଡ୍ୟୁଟି ଦେବୁ।
ଆଚ୍ଛା, କୋଉଥିରେ ଡ୍ୟୁଟି ଦେବେ ବୋଲି କହୁଥିଲେ?
ମୋ ବସ୍ରେ ଆମେ ଗାଇଡ଼ କଣ୍ଡକ୍ଟର ଅଛୁ। ତାଙ୍କର ଏଇଟା ଡ୍ୟୁଟି ଗୋଟେ ଝିଅମାନଙ୍କୁ ନେଇ ଶୋଷଣ କରୁଛନ୍ତି, ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି।
ଆଚ୍ଛା।
ଯିଏ ତା କଥା ରାଜି ନଉଛନ୍ତି ତାଙ୍କୁ ଏମିତି ଏମିତି ତାଙ୍କୁ ମରାଯାଉଛି। ଯେମିତି ଆଜି ମୋର ଅବସ୍ଥା। ସେମାନେ ଚାକିରି ଛାଡ଼ି ଯାଇଛନ୍ତି। ମୁଁ ଦୁଇଟା ଝିଅ ମୋ ନାଁରେ ବି ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ଆଣିଥିଲେ। ସେ ଝିଅଙ୍କର ପୂର୍ବରୁ 3 ମାସ ତଳେ ଭିଡ଼ିଓ ଭାଇରାଲ୍ ହେଇଛି। ସେ ଭିଡ଼ିଓରେ ମୁଁ ସମ୍ପୃକ୍ତ ନାହିଁ। ମିଛରେ କ୍ରୁଟ୍ ଆଉ ଏଲ୍ କେ ତାଙ୍କୁ ମୋ ବିରୁଦ୍ଧରେ ତାଙ୍କୁ ଜୋର ଜବରଦସ୍ତି ଇନଫୋସିଟି ଥାନା ପଠେଇ ମୋ ଏଗନେଷ୍ଟରେ ଏଫଆଇଆର୍ ପକେଇ ମୋତେ ସେଠାରେ ମାଡ଼ ମଡ଼େଇଛନ୍ତି। ସେଠାରେ ଦାୟୀ ହେଉଛି ଟୋଟାଲି ଇନଫୋସିଟି IIC ଆଉ ସେଠାରେ ଥିବା କାଲି ଇନଚାର୍ଜ ESI। ହଁ, ମୁଁ କ୍ରୁଟ୍ ନାଁରେ ପୂର୍ବରୁ ବି ଅଭିଯୋଗ ଆଣିଥିଲି। ମୁଁ ମଧ୍ୟ ପୂର୍ବ ବାଇଟ୍ରେ ମଧ୍ୟ କହିଛି, କ୍ରୁଟ୍ ଆମକୁ ଡ୍ୟୁଟି ନାଁରେ ନିର୍ଯାତନା ଦେଉଛି। ସେମାନେ 5 ଜଣ ବ୍ୟକ୍ତି ଅଛନ୍ତି, ସମୀର TI, Sanjay Biswal, Jayant ଆଉ ଶୁଭେନ୍ଦୁ ଆଉ ରାଜେଶ ବରାଳ। ଆଉ ଏବେ ଆସିଛନ୍ତି ଯେଉଁମାନେ ମୋତେ କାଲି ମାଡ଼ ମରେଇଛନ୍ତି, ଆମ ଏଲ୍ କେର ଅମ୍ଳାନ ମିଶ୍ର, କାହ୍ନୁ ସେଠୀ। ସେମାନେ ପିଲା ପଠେଇକିରି ପିଲାଙ୍କୁ ଡ୍ୟୁଟିରୁ ଅଧାରୁ ୟୁନିଫର୍ମରେ ଛାଡ଼ିକିରି ଇନଫୋସିଟି ଥାନାକୁ ମୋତେ ମାଡ଼ ମରେଇଛନ୍ତି। ମୋତେ ମାରିବା ପାଇଁକା ମୁଁ ଉଦ୍ୟମ କରିଛନ୍ତି। ମୋ ଛାତିକି ମାରି ମୋ ପେଟ। ଆମ ରୁମ୍କୁ ଆସ, ମୋ ରୁମ୍ର ପାର୍ଟନର ହୁଅ, ଆମେ ତୁମକୁ ଶୋଷଣ କରିବୁ, ଯେମିତି ଗୋଟେ ରେପ୍ କେସ୍, ତମେ ଆମକୁ, ଆମେ ତୁମକୁ ରେପ୍ କରିବୁ, ଏଇ ହିସାବରେ। ଆମେ ଏଇ ଅଭିଯୋଗ ଇନଫୋସିଟି ଥାନାରେ 9 ତାରିଖରୁ ଅଭିଯୋଗ କରିଥିଲୁ। ଇନଫୋସିଟି ଥାନା ତାଙ୍କଠାରୁ ଏମିତି ଆକାରରେ ପଇସା ଖାଇଛି ଯେ ଫଳରେ ଆମର କୌଣସି କେସ୍ ନେଉନି। କାଲି ମୋତେ ଇନଫୋସିଟି ଥାନାରେ ସେ ବ୍ୟକ୍ତି ମାଡ଼ ମାରିଲା ସତ୍ତ୍ୱେ ବି ଖାଲି ସେଠାରେ ଇନଚାର୍ଜ ଥିବା ESI Ajay Kumar, ତା ଟାଇଟେଲ୍ କହିପାରିବିନି, ସେ ESI ଜଣକ ତା ବୋର୍ଡ଼ ଯେଉଁ ମାରିଥିଲା ଅଜୟ କୁମାର, ସିଏ ମଧ୍ୟ ତାଙ୍କୁ ସପୋର୍ଟ କରିକିରି ତାଙ୍କ ସାଙ୍ଗରେ ହସିକିରି ମଧ୍ୟ ତାଙ୍କର ଏଫଆଇଆର୍ ରଖିଲା। ମୋ ଏଫଆଇଆର୍ ରଖିକିରି ମୋର ଯେଉଁ ଭଉଣୀ ହରପ୍ରିୟା ଜଣକ ଯାଇଥିଲେ, ତାଙ୍କୁ କହୁଛନ୍ତି ତୁମକୁ ମାଡ଼ ମରା ଯାଇନାହିଁ, କିନ୍ତୁ ମୋତେ ମାଡ଼ ମରା ଯାଇଛି। ମୋତେ ଯେତେବେଳେ ମାଡ଼ ମରା ଯାଇଥିଲେ ଭିଡ଼ିଓ କରିଛନ୍ତି, ତାର ଫଟୋ ବି ଅଛି, ମୋବାଇଲ ଫୋପଡ଼ା ଯାଇଛି। ଶୁଣନ୍ତୁ, ପୋଲିସ ପଇସା ଯଦି ନ ଖାଇଥାନ୍ତା ତ ଆମ କେସ୍ ଆକ୍ସନ୍ ନେଉନି, ତାଙ୍କୁ କେମିତି ଆକ୍ସନ୍ ନେଉଛି? କ'ଣ ପାଇଁ ଆକ୍ସନ୍ ନେଉଛି? ମୁଁ କାଲି ମ୍ୟାଡ଼ାମ୍, ମୁଁ କାଲି ଇନଫୋସିଟି ଥାନା ଆଗରେ ପୁରା ମୋ ଅବସ୍ଥା ସାଂଘାତିକ, ବାନ୍ତି କରିକିରି ସେ ମଧ୍ୟ ମୋତେ PCR ଗୋଟିଏ ଦେଇନାହାନ୍ତି, ମଧ୍ୟ ମୋତେ ମଧ୍ୟ ଆମ୍ବୁଲାନ୍ସ ଗୋଟିଏ ଦେଖେଇନାହାନ୍ତି। ଆଜି ମୁଁ ଆସିଲି ଆମର ମହିଳା ଥାନାକୁ। ସେ ମହିଳା ଥାନାରେ ମୁଁ ଆଶ୍ରୟ ନେଇଥିଲି, ଯେହେତୁ ଆମର ଏଇ ମ୍ୟାଡ଼ାମ୍ ଜଣକ ମୋତେ ସହାୟତା ହେଇ ମୋତେ ଏପର୍ଯ୍ୟନ୍ତ ଥାନା ଆଣିଛନ୍ତି। ଆମେ ମହିଳା ଥାନା ଯିବାରୁ ଆମକୁ ଯେତିକି କୋଅପରେଟ୍ ମିଳିଲା, ମୁଁ ଆଶା କରୁଛି ବି ମୋତେ ମହିଳା ଥାନା ମୋତେ ତାର ନ୍ୟାୟ ଦେବ। ମୁଁ ଯେଉଁ ଆଇନ ଆଣିଛି, ଯେଉଁ ଆଲିଗେସନ୍ ଆଣିଛି, ସିଏ ମଧ୍ୟ ମହିଳା ଥାନା ବିରୁଦ୍ଧରୁ ଏଇ ଯେଉଁ ମ୍ୟାଡ଼ାମ୍ ଦୁଇ ଜଣ ମୋତେ ଆଜି ଏତେ ବାଟ ଆଣିଛନ୍ତି, ସେମାନେ ମଧ୍ୟ ମୋତେ ନ୍ୟାୟ ଦେବେ। ମୋର ତାଙ୍କ ପ୍ରତି ବହୁତ ବିଶ୍ୱାସ ଆଉ ଦୃଢ଼ ଅଛି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି ମିଡ଼ିଆ ଆଗରେ, ଆମର ଯେଉଁ ଇନଫୋସିଟି ଥାନାରେ ଅଛନ୍ତି, ସେମାନେ ଆମକୁ ଏଇ ଯେଉଁ ପୋଲିସ ଦେହରେ ବେଆଇନ ଲଗାଉଛନ୍ତି, ସେ ଯେଉଁ IIC ଆଉ ଯେଉଁ SI ଅଛନ୍ତି, ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେମାନେ ପୋଲିସ ନାଁରେ ଗୋଟେ କଳଙ୍କ, ସେମାନେ ପୋଲିସ ନାଁ ବିରୁଦ୍ଧରେ ଗୋଟେ କଳଙ୍କ ଲଗାଉଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ମ୍ୟାଡ଼ାମ୍ ଦୁଇ ଜଣ ଅଛନ୍ତି, ଆମେ ଯଦି ପୋଲିସ ଭାବରେ ଆଲିଗେସନ୍ ଆଣିବୁ, ଏ ମ୍ୟାଡ଼ାମ୍ ଦୁଇ ଜଣଙ୍କ ଉପରେ ଆସିବ। ତେଣୁକରି ଇଏ ମୋତେ ଆଜି ଯେଭଳି ଉପକାର କରିଛନ୍ତି, ମୁଁ ଇନଫୋସିଟି ଥାନାରେ 9 ତାରିଖରେ ଅଭିଯୋଗ ଆଣିଥିବା ସମୟରେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ସାଟିସ୍ଫାଇ ଦେଇନାହାନ୍ତି କି ମୁଁ ସେଠି କାଲି ମାଡ଼ ମରା ଯାଇଥିବାର ବି ମୁଁ ଏଞ୍ଜଡ଼ ହେଇ ପଡ଼ିଥିବା ଅବସ୍ଥାରେ ମୋତେ କୌଣସି ମେଡ଼ିକାଲ ସହାୟତା ଦେଇନଥିଲେ। ଏପରି ସମ୍ପୃକ୍ତ ଦାୟିତ୍ୱ ହେଉଛି ଇନଫୋସିଟି ଥାନା। ଇନଫୋସିଟି ଥାନା କ୍ରୁଟ୍କୁ ଟୋଟାଲି ସପୋର୍ଟ କରୁଛି। ମୁଁ 5 ବର୍ଷ ହେଲାଣି କ୍ରୁଟ୍ରେ କାମ କରୁଛି।